Hello and welcome to the channel. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆମେ ବ୍ୟାକରଣର ପ୍ରଥମ ଅଧ୍ୟାୟ, ଯେଉଁ ବ୍ୟାକରଣ ଗୋଟେ ସିରିଜ୍ ଆମେ ଆରମ୍ଭ କରିବାକୁ ଯାଉଛୁ, ଏହାର ପ୍ରଥମ ଚାପ୍ଟର ଆମେ ଆଜି ଦେଖିବା। ଆସ୍ତେ ଆସ୍ତେ ଅନ୍ୟାନ୍ୟ ଚାପ୍ଟର ଗୁଡ଼ାକୁ ଫଲୋ କରିଚାଲିବା। ପ୍ରଥମ ପରିଚ୍ଛେଦରେ ଆମେ ଦେଖିବା ଭାଷା ପ୍ରକରଣ। ସମ୍ପୂର୍ଣ୍ଣ ଓଡ଼ିଆ ଗ୍ରାମର ଆମେ ଏଠି ଦେଖିବାକୁ ପାଉଛେ। ମାନେ ଆରାମରେ ଏହାକୁ ଶିଖିପାରିବ ଏବଂ ଓଡ଼ିଆ ନଲେଜ ବା ଶିକ୍ଷା ଆରାମରେ ଆମେ ପାଇପାରିବା, ମନେ ରଖିପାରିବା, ବୁଝିପାରିବା। ଆରମ୍ଭ କରିବା ତାହେଲେ। ଠିକ୍ ଅଛି। ଯଦି ଆମର ଭିଡ଼ିଓ ତୁମମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ କରିଦେବ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ରଖିବ। ଏଇଭଳି ବହୁତ ଗୁଡ଼ିଏ ଭିଡ଼ିଓ ଆମର ଆସିବାର ଅଛି, ଯେଉଁଟାକି ଓଡ଼ିଆ ବ୍ୟାକରଣକୁ ବୁଝିବାରେ, ପଢ଼ିବାରେ ବହୁତ ସହାୟକ ହେବ, କାମରେ ଆସିବ। ଭାଷା ପ୍ରକରଣ ପ୍ରଥମ ବିଷୟ ଆମେ ନେଉଛେ ଭାଷା ପ୍ରକରଣ। ଭାଷା ପ୍ରକରଣ ଚାପ୍ଟର ଭିତରେ, ଅଧ୍ୟାୟ ଭିତରେ ଆମେ ଦେଖୁଛେ, ପ୍ରଥମେ ହେଲା ଭାଷା। ଭାଷା କ'ଣ? ଭାଷାକୁ ବୁଝିବା। ଭାଷା ହେଉଛି ପରସ୍ପର ସହିତ ଯୋଗାଯୋଗ କରିବାର ପ୍ରଧାନ ମାଧ୍ୟମ ଏବଂ ମଣିଷର ସର୍ବଶ୍ରେଷ୍ଠ ଆବିଷ୍କାର। ତେଣୁ ଆମେ ଯଦି ଜଣେ ଜଣଙ୍କ ସହିତ କଥାବାର୍ତ୍ତା ହେବା, ଆମକୁ ଭାଷା ଦରକାର ହେବ, ଯେଉଁମାନେ କି ଆମେ ବୁଝିପାରୁଥିବା, ଜଣେ ଜଣଙ୍କୁ ବୁଝିପାରୁଥିବ। ଏବଂ ମଣିଷର ସବୁଠୁ ବଡ଼ ଆବିଷ୍କାର ଏଇଟା। ଭାଷା ଯଦି ନଥାନ୍ତା, ଆମେ କଥାବାର୍ତ୍ତା ହେବା, ଆମ ଭଲ ମନ୍ଦ ଜଣେଇବା, ଆମେ ବହୁତ ହଇରାଣ ହେଇଯାଆନ୍ତେ। ଏହାଦ୍ୱାରା ଆମେ ନିଜର ଚିନ୍ତାକୁ ସହଜରେ ଅନ୍ୟ ନିକଟରେ ପ୍ରକାଶ କରିପାରୁ, ଅନ୍ୟର ଉଦ୍ଦେଶ୍ୟ ମଧ୍ୟ ଜାଣିପାରୁ ଏବଂ ପରସ୍ପର ସହିତ ସମ୍ପର୍କ ପ୍ରତିଷ୍ଠା ମଧ୍ୟ କରିପାରୁ। ସଂସାରରେ ବହୁ ପ୍ରକାରର ଭାଷା ରହିଛି। ଭାରତର ବିଭିନ୍ନ ପ୍ରଦେଶରେ ଭିନ୍ନ ଭିନ୍ନ ପ୍ରକାରର ଭାଷା କୁହାଯାଏ। ଏଗୁଡ଼ିକ ମଧ୍ୟରେ ହିନ୍ଦୀ, ବଙ୍ଗଳା, ଓଡ଼ିଆ, ତେଲୁଗୁ, ତାମିଲ, କୋଙ୍କଣୀ, କନ୍ନଡ଼, ଗୁଜୁରାଟୀ, ଆସାମୀ ପ୍ରଭୃତି ଭାଷା ଗୁଡ଼ିକ ପ୍ରଧାନ ଅଟେ। ତାମାନେ ଏଗୁଡ଼ିକ ଟିକେ ଅଧିକ ବ୍ୟବହାରରେ ହେଉଛି, ଆସୁଛି। ସେହିଭଳି ଇଂରାଜୀ, ରୁଷ, ଚୀନ, ଫରାସୀ, ଜର୍ମାନୀ, ଜାପାନୀ ଇତ୍ୟାଦି ହେଉଛି ବିଶ୍ୱର ଆଉ କେତୋଟି ପ୍ରମୁଖ ଭାଷା। ତେଣୁ ଆମ ଦେଶରେ କିଛି ପ୍ରମୁଖ ଭାଷା ଅଛି ଏବଂ ଆମେ ଯଦି ବିଶ୍ୱ କଥା ଦେଖିବା, ଦୁନିଆ କଥା ଦେଖିବା, ତାହେଲେ ସେଠି ମଧ୍ୟ କିଛି ପ୍ରମୁଖ ଭାଷା ରହିଛି। ଗୋଟେ ଇଂରାଜୀ ସବୁଠୁ ପ୍ରଥମେ ଆସୁଛି, ଆଉ ଆମ ଦେଶରେ ସବୁଠୁ ଅଧିକ ହିନ୍ଦୀ ଭାଷା ପ୍ରଚଳନ ହେଉଛି ଏବଂ ଆମ ରାଜ୍ୟରେ ଏ ତ ଜଣାଶୁଣା କଥା, ଆମର ଓଡ଼ିଆ ବିଶେଷ ଭାବରେ ବ୍ୟବହାର କରାଯାଉଛି। ଠିକ୍ ହେଲା। ଏକ ସମୟରେ ଅଖଣ୍ଡ ଭାରତର ପ୍ରମୁଖ ଭାଷା ଥିଲା ସଂସ୍କୃତ। କିନ୍ତୁ ଆଗରୁ କୌଣସି ଭାଷା ନଥିଲା। ଅଖଣ୍ଡ ଭାରତରେ କେବଳ ସଂସ୍କୃତ ଭାଷା ହିଁ ଚାଲିଥିଲା। ବହୁତ ପୁରୁଣା କଥା ଇଏ। ଏହା ପୃଥିବୀର ଗୋଟିଏ ପ୍ରାଚୀନ ଭାଷା। ମୋ ହିସାବରେ ମୁଁ ଯେତିକି ଜାଣିଛି ଯେ ଇଏ ହେଉଛି ପ୍ରାଚୀନତମ ଭାଷା। ଏହା ପୂର୍ବରୁ କୌଣସି ଭାଷା ତିଆରି ହୋଇନଥିଲା। ପ୍ରଥମ ଭାଷା, ଏଟାକୁ ବେଦ ଭାଷା ବୋଲି ମଧ୍ୟ କୁହାଯାଏ, ମାନେ ଦେବମାନଙ୍କର ଭାଷା, ଭଗବାନଙ୍କ ଭାଷା। ଏଇଠି ଗୋଟେ ପ୍ରଶ୍ନ ଉଠେ, ଆଉ ସେ ପ୍ରଶ୍ନଟି ହେଉଛି, ଭାଷା ସୃଷ୍ଟି ପୂର୍ବରୁ ଲୋକେ ନିଜ ନିଜ ଭିତରେ ଯୋଗାଯୋଗ କରୁଥିଲେ କିପରି? ହଁ ତ ନଥିଲା, ଲୋକମାନେ କେମିତି କ'ଣ ଏସବୁ ହେଉଥିଲା? ଏହାର ଉତ୍ତରଟି ବଡ଼ ସହଜ। କ'ଣ ହେଉଥିଲା ନା, ଆଜିକାଲି ମୂକମାନେ ଯେପରି ନିଜ ନିଜ ଭାଷା ପ୍ରକାଶ କରୁଛନ୍ତି, ଠିକ୍ ସେମିତି ଆଦିମ ମନୁଷ୍ୟମାନେ ନିଜ ନିଜ ଭିତରେ ସାମାନ୍ୟ ଯୋଗାଯୋଗ ରଖୁଥିଲେ। ସାମାନ୍ୟ ଯୋଗାଯୋଗ ହେଉଥିଲା, ବିଶେଷ ଅର୍ଥ ପ୍ରକାଶ କରିପାରିବା ଅସମ୍ଭବ ହୋଇପଡ଼ୁଥିଲା। ଯେତିକି ଆମେ ପାଟି ବନ୍ଦ କରିକି ଯାହା ଯାହା କହିପାରିବା, ଆଉ ଭାଷାକୁ ଯେମିତି ଭଲ ଭାବରେ ତ କହିପାରିବାନି, ଜଷ୍ଟ ଖାଲି ଜଣେଇ ପାରିବା କାହାକୁ ଭୋକ ଲାଗୁଛି, କାହାକୁ କଷ୍ଟ ହେଉଛି, ଏ ଜିନିଷ ଗୁଡ଼ା କେବଳ ଜାଣିହେବ, ଅଧିକ ଅଧିକ କିଛି ଜାଣିହେବ ନାହିଁ। ତେଣୁ ଆଖିର ଭାବ, କିଛି ଦୁର୍ବୋଧ୍ୟ ଶବ୍ଦ ଆଉ ହସ୍ତପଦର କିଛି ଇଙ୍ଗିତ, ଏହା ହିଁ ଥିଲା ସେମାନଙ୍କର ଅଭିବ୍ୟକ୍ତିର ମାଧ୍ୟମ। ସେତେବେଳେ ଆଦିମ ମାନବମାନେ ଏହା ହିଁ କରୁଥିଲେ। ଆଉ ଅନ୍ୟ କିଛି କରିବାକୁ ତାଙ୍କ ଆବଶ୍ୟକତା ବି ନଥିଲା। ଖାଇବା, ପିଇବା, ଶୋଇବା ହେଲା, ଏସବୁ ମୁଖ୍ୟ କାର୍ଯ୍ୟ ଗୁଡ଼ିକ ଯେଉଁଟା ମଣିଷର ପୂର୍ବ କାଳରୁ ଚାଲି ଆସିଛି ଏବେ ପର୍ଯ୍ୟନ୍ତ, ସେତିକି କେବଳ ତାଙ୍କର ହେବା ଦରକାର। ସେଥିପାଇଁ ତେଣୁ ସେଥିରେ କ'ଣ ମାନେ ଏଇ ଯେଉଁ ଇଙ୍ଗିତ କରୁଥିଲେ, ଅନ୍ୟ କଥାରେ କହିବାକୁ ଗଲେ ଠାର ସାହାଯ୍ୟରେ ହିଁ ସେମାନେ ଭାବ ପ୍ରକାଶ କରୁଥିଲେ। ସେଥିରେ କ'ଣ ସମ୍ପୂର୍ଣ୍ଣ ରୂପରେ ମନର ଭାବ ପ୍ରକାଶିତ ହୋଇପାରୁଥିଲା? କୌଣସି ମତେ କାମ ଚଳିଯାଉଥିଲା ମାତ୍ର। କିନ୍ତୁ ଭାଷା ହେଉଛି ତା ପରର ସୃଷ୍ଟି। ତେଣୁ ସେଇଥିପାଇଁ ତ ମନର କଥାକୁ ଯେଉଁ ଆମେ ବ୍ୟକ୍ତ କରିପାରିଲେ ନାହିଁ ଆଦିମ ମଣିଷମାନେ, ତେଣୁ ସେମାନେ ଭାଷା ସୃଷ୍ଟି କଲେ ଏବଂ ତାକୁ ବ୍ୟବହାର କଲେ। ତ ଇଏ ହେଲା ଭାଷା। ତାପରେ ଆମେ ପଢ଼ିବା ଭାଷାର ପ୍ରକାରଭେଦ।